ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ଆମର ସୁଦଶା ବ୍ରତ ହେଉଛି। ତ ଏଇଠି ପୂଜା ପାଇଁକି ମୁଁ, ମୋ ବୋଉ, ତ ଏଇଠି ଆମେ ସବୁ ଯାକ ସଜାଡ଼ି ଦେଇଛୁ। ଗୁଆ ଥୁଆ ହେଇଛି, ବ୍ରତ ଥୁଆ ହେଇଛି। ଏଇଠି ଲକ୍ଷ୍ମୀ ମାଙ୍କୁ ଆମେ ଏଇଠି ସଜାଡ଼ି ଦେଇଛୁ। ତାପରେ ପୂର୍ଣ୍ଣକୁମ୍ଭ ପାଇଁ ବୋଉ ଏଇଠି ଚାଉଳ ଦେଇ ଦେଉଛି ତଳେ। ଦେଲା ପରେ ଏଠି ପୂଜା ପାଇଁ ଆମେ ବସିଯାଇଛୁ। ମୁଁ ଏଠି ଫଳ ସବୁ କଟାକଟି କରିଦେଇଛି। ତ ଅଳ୍ପ କିଛି ଫଳରେ ପୂଜା ହେଉଛି। ତ ବୋଉ ଏଠି କ'ଣ 10ଟା ଚାଉଳ, 10ଟା ଦୁବ, ଫୁଲ ଦେଇକି ଗୋଟେ ପାନ ଭଳିଆ ତିଆରି କରିବ। ତ ଆମର ତ ମନ୍ଦିରରେ ପୂଜା ହୁଏ, ବୋଉ କିନ୍ତୁ ଘରେ ପୂଜା କରେ। ତ ସେଇ ହିସାବରେ ବୋଉ ତାର କରୁଛି। ଯେହେତୁ ମୁଁ ଘରକୁ ପଳେଇ ଆସିଛି, ତ ଏଠି ତ ମନ୍ଦିରରେ କେଉଁଠି ପୂଜା ହେଇପାରିବ ନାହିଁ ନା, ତ ବୋଉ ଏଇଠି ପୂଜା କରୁଛି। ତ ମୁଁ ଏଠି ଟିକେ ଫୁଲ ଦେଇକି ଲକ୍ଷ୍ମୀ ମାଙ୍କୁ ଟିକେ ଭଲରେ ସଜେଇ ଦଉଛି। ତାପରେ ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି। ଏଇଠି ମୁଁ ଏଇନେ ଦୀପଟା ଲଗେଇଦେବି, କାରଣ ପ୍ରଥମେ ପୂଜା ହେବା ପୂର୍ବରୁ ଦୀପ ଲଗେଇ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ। ତ ଦୀପ ଫାଷ୍ଟ ଲଗେଇବି ମୁଁ। ଦୀପ ଲଗେଇଲା ବେଳକୁ ପବନ ହଉଛି, ଲାଗିଗଲା ଠିକଠାକ। ଏଇଠି ମୁଁ ପୁଣି ଫୁଲ, ବୋଉ ମାଗିଲା ତାକୁ ସୁଗନ୍ଧରାଜ ଫୁଲ, ସେ କହିଲା କି ସୁଗନ୍ଧରାଜ ଫୁଲ ସେଥିରେ ଦବ ବୋଲି, ତ ସେଇଠି ଦିଆହଉଛି। ସିଏ ତାକୁ କ'ଣ ଏମିତି ମୋଡ଼ି ମାଡ଼ିକି କ'ଣ ଖିଲ ଭଳିଆ କରାଯାଏ, ବନ୍ଧା ହୁଏ ବି, କେଉଁଠି କେଉଁଠି ବନ୍ଧା ବି ହୁଏ। ତ ଆମେ ତ ବାନ୍ଧି ନଥିଲୁ। ମୁଁ କହିଲି ନାଇଁ, ମୁଁ ଦୀପ ଧୂପ ଦୁଇଟାକ ଲଗେଇ ଦେଉଛି ସେତିକି ସମୟ ଭିତରେ। ତ ଲଗେଇଦେଲେ ଜଲ୍ଦି ଟିକେ ପୂଜା ହେଇଯିବ। ତ ମୁଁ ମୋର ଧୂପ ଲଗେଉଛି ଏଇନେ। ପୂଜାରେ ବହୁତ କିଛି ବିଧି ଥାଏ, ତ ବେଶୀ କିଛି ହେଇପାରୁନି। ଯାହା ଯେମିତି ଆମେ ଜାଣିଛୁ ଛୋଟ ମୋଟ ଭାବେ ସେମିତି ହିଁ ହେଇଛି। ଏଠି ଖୋଲିଗଲା ତାର, ତ ଏଇଟା ହେଲାନି, ପୁଣି ଆଉଥରେ ତାକୁ ଆଉ ଗୋଟେ ହବ। ତ ଏଇଟାକୁ ପୁଣି ଆଉଥରେ ବନ୍ଦାଯିବ ଏଇନେ। ତ ହେଇପାରିଲାନି ଏଇଟା, କାହିଁକି ଖସିଗଲା କାହିଁକି। ମୁଁ ଏଠି ହାଏ କରିଦେଲି। ଏଇଠି ବାନ୍ଧିଦେଲୁ, ଯେହେତୁ ଖସି ଯାଇଥିଲା ସେଟା ନା, ଦୁବରେ ବାନ୍ଧିଦେଲୁ। ଏଇଠି ବାନ୍ଧିଦେଲେ ରହିଯିବ। ଠାକୁରଙ୍କୁ ଭଲ ମନରେ ଡାକିବା ଦରକାର, ଆଉ ଦେଖାଣିଆ ପୂଜା ଇଏ ସିଏ ସେଗୁଡ଼ାକରୁ କ'ଣ ମିଳିବ? ତ ମନ ଭଲ, ମନ ଭଲ ଚିନ୍ତାଧାରା ନେଇକି ଠାକୁରଙ୍କୁ ପୂଜା କଲେ ଠାକୁର ହିଁ ପ୍ରସନ୍ନ ହୁଅନ୍ତି। ତ ଏଇଠି ମୁଁ ଏଠି ବନ୍ଦାପନା କରିବା ପାଇଁ ଚାଉଳ, ଦୁବ, ବରକୋଳି ପତ୍ର, ହଳଦୀ ପାଣି ଏସବୁ ପକେଇକି, ଫୁଲ ଏସବୁ ପକେଇକି ଗୋଟେ ପ୍ରସ୍ତୁତ କରି ଥୋଇ ଦଉଛି। ତ ବନ୍ଦାପନା ହବ, ଲକ୍ଷ୍ମୀ ମା ବନ୍ଦାପନା ହେଇକି ପୂଜା ହେବେ। ତ ଏଠି ଧଳା ଫୁଲ, ହଳଦିଆ ଫୁଲ ଦରକାର ଥିଲା, ତ ନାହିଁ, ମନ୍ଦାର ଫୁଲ ଅଛି। ମୁଁ ଖୋଜୁଛି ଫୁଲ। ବୋଉ ସେଠି 10 ଠା କରିକିରି ଛୋଟ ଛୋଟ କରିକି ଥୋଉଛି, ଯେହେତୁ ତାର ଅଲଗା ମୋର ଅଲଗା ଭୋଗ ହବ, ତେଣୁ ସିଏ ଅଲଗା ଅଲଗା ଭୋଗ କରୁଛି। ତାର 10ଟା, ମୋର 10ଟା। ସମସ୍ତଙ୍କର ଏଠି ଅଲଗା ଅଲଗା ପୂଜା, ମାନେ ଯେତେ ଜଣ ଥାଆନ୍ତି ସମସ୍ତଙ୍କର ଅଲଗା ଅଲଗା ଏଠି ପୂଜା ହୁଏ। ଲକ୍ଷ୍ମୀ ମାଙ୍କ ଭୋଗ ଏକା ସାଙ୍ଗରେ ହୁଏନି। ତାପରେ ସେମିତିରେ ବି ମୋ ଭୋଗ ବୋଉ ଖାଇବନି କି ବୋଉ ଭୋଗ ମୁଁ ଖାଇବିନି, ଅଲଗା ଅଲଗା ଆମେ କରିକି ଅଲଗା ଅଲଗା ଆମେ ଆମର ଖାଇବୁ। ଏ ପ୍ଲେଟ୍ ଭୋଗଟା ମୋର, ଗିନା ଭୋଗଟା ବୋଉର। ଆମର ସେପଟେ ମୋ ଶାଶୁଘର ପଟେ ସେପଟେ ମନ୍ଦିର, ଲକ୍ଷ୍ମୀ ମନ୍ଦିରରେ ପୂଜା ହୁଏ। ଏଇଠି କିନ୍ତୁ ଯେହେତୁ ଲକ୍ଷ୍ମୀ ମନ୍ଦିର ପୂଜା ହବାର ନାହିଁ କି ମନ୍ଦିରରେ କେହି ଏଠି ପୂଜା କରନ୍ତିନି, ତ ଏଇଠି ବୋଉ କରୁଛି। ତ ମା ତ ଗୋଟେ ନା, ତ ଗୋଟେ ଜାଗାରେ ପୂଜା ଅଲଗା ଅଲଗା ଭୋଗ କରି କରିଦେଲୁ।
ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଆମର ଭୋଗ ଚାଲିଛି। ବୋଉ ତାର ଭୋଗ କରୁଛି, ପାଣି ଛଡ଼ଉଛି ଠାକୁରଙ୍କୁ। ତ ଏଠି ଆମର ପୂର୍ଣ୍ଣକୁମ୍ଭଙ୍କ ପାଇଁ ବୋଉର ଅଲଗା ଭୋଗ, ମୋର ଅଲଗା ଭୋଗ। ତ ବୋଉ ଏଠି ବନ୍ଦାପନା କରୁଛି। ଏଠି ହୁଳହୁଳି ଭଲରେ ଆସୁନି, ଯେମିତି ଆସୁଛି ସେମିତି ପକଉଛୁ। ତ ବୋଉ ଏଠି ବନ୍ଦାପନା କରିଚାଲିଛି, ମୁଁ ଏଠି ବନ୍ଦାପନା କରିବି।
ବନ୍ଦାପନା ଆସୁନି।
ତ ମୁଁ ଏଠି ମୁଣ୍ଡିଆ ଏଇଠି ମାରିବି ଏନେ। ତ ଆମେ ଏଇଠି ବସିକିରି ବ୍ରତ ପିନ୍ଧିବୁ।
ଅଲଗା ଅଲଗା ପୂଜା ହଉଛି ଏକାଠି।
ତ ଏଠି ମୁଁ ସୁଦଶା ବ୍ରତଙ୍କ ବହି ପଢ଼ିନଥିଲି, କାରଣ ସୁଦଶା ବ୍ରତ ବହି କୋଉଠି ରହିଯାଇଛି ପାଇଲୁନୁ, ତ ମୁଁ ପଢ଼ିନଥିଲୁ ସେତେବେଳେ, ମୁଁ ପଛରେ ପଢ଼ିଥିଲି, ଯୋଉଟାକି ମୁଁ ରେକର୍ଡ଼ିଂ କରିବା ପାଇଁ ପୁରାପୁରି ଭୁଲି ଯାଇଛି। ଏଇଠି ମା ଲକ୍ଷ୍ମୀଙ୍କର 10ଟା ନାମ ନେଇକି ମୁଁ ଗୋଟେ ଗୋଟେ ଗଣ୍ଠି ପକଉଛି, 10 ଗଣ୍ଠି। ବୋଉ ତାର କ'ଣ ଗୋଟେ ଫାସ ଖୋଲି ଚାଲିଛି,
ଫାସ ଗଳେଇ ଦେଇଛନ୍ତି ନା କଣ?
ପାଉନି ଫାସ,
ଫାସ ଗଳେଇ ଦେଇଛନ୍ତି ନା କଣ?
ମତେ ଫାସ ପାଉନି ଦେଖିକି ମୁଁ ବି ଭୁଲିଗଲି। ମୁଁ ପୁଣି ଆଉଥରେ ଦେଖୁଛି କେତେଟା ଲକ୍ଷ୍ମୀଙ୍କ ନାଁ କହିଛି ବୋଲି।
ପୁରା ପାଖ ମାରିଦେଇଛନ୍ତି।
ତ ଏଠି ଗଣ୍ଠି ପକେଇ ସାରି ମୁଁ ପିନ୍ଧିଦେଲି, ବୋଉ ବି ତାର ପିନ୍ଧିଦେଲା। ସେ ତାର ସରିଗଲାଣି, ମୁଣ୍ଡିଆ ମାରୁଛି। ତ ମୁଁ ଏଠି କରିସାରିକି ମୁଁ ଦୁବ ମାରିବି। ମୁଁ ଏଠି ଦୁବ ମାରିକି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରି ତ ଏବେ ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ହାପି ଗୁରୁବାର।